କିନ୍ତୁ ବୋପା, କ'ଣ ସେ ହେଉଛି ଦେଖ ବୋପା। ଜଗନ୍ନାଥ, ଶୁଭ ସକାଳ। ଆଉ କେମିତି ଅଛ? ଭଲ ଅଛ ତ? ସେମିତି ଭଲ ତ। ମହାପ୍ରଭୁ ସେପଟୁ ପଳେଇ ଆସିଲେଣି। ତ 6ଟା ବେଳେ ବସ୍ ଆସିବାର ଅଛି, ଗାଁ ଭିତରକୁ ଯିବାକୁ ପଡ଼ିବ। ତ ଏପଟେ ବି କାମ ସବୁ ସରିଗଲା, କେବଳ ଘରର ଗ୍ରିଲ୍ କବାଟରେ ଲାଗିବ ଆଉ ପ୍ଲାଷ୍ଟରଟା ରହିଲା। ସବୁ ଘରର ସିଡ଼ି ଘରଟା ଆରମ୍ଭ ସବୁ କମ୍ପ୍ଲିଟ୍ ହେଇଗଲା। ତ ଆଜି ବିଦାୟ ରଜନୀ, ତ ଆଜି ଯିବାକୁ ପଡ଼ିବ ନିଶ୍ଚିନ୍ତ। ଆଉ ଆଜି ଯିବା, ଚାଲନ୍ତୁ। ଆଉ ଆଜିର ଗାଁର ଭିଡ଼ିଓ ସବୁ ଏଣ୍ଡ ଏତିକି। ତ ଆଉ 6 ମାସ 7 ମାସ ପରେ ଆସିଲା ପରେ ପୁଣି କଣ୍ଟିନ୍ୟୁ ଚାଲିବ। ତ ଏମିତି ସବୁ ଭିଡ଼ିଓ ଥିଲା। ତ ଆଗକୁ ଚାଲନ୍ତୁ ଦେଖିବା ଆଜି ବସ୍ରେ କ'ଣ ହେଉଛି। ବସ୍ ବି ଆସିନି, ଏବେ 5ଟା 48 ହେଇଛି। ତ 6ଟା ବେଳେ ବସ୍ ଆସିବ। କ'ଣ କରିବା, ତ ଆମେ ତ ପୁଅ ନା, ତ ଆମେ ହିଁ କିଛି ନ କଲେ କିଛି ତ ହେଇପାରୁନି ନା। ତ ସେଥିପାଇଁ ମୁହଁଟା ଦେଖୁଥିବେ, କାହିଁକିନା ଯାହା ବି ଟିକେ ମନରେ ଦୁଃଖ ରହୁଛି, ଗାଁ ଛାଡ଼ି ଯିବାକୁ ପଡ଼ୁଛି, କଷ୍ଟ ଲାଗୁଛି। ତ ଯାହା ବି ହେଲେ ଯିବାକୁ ପଡ଼ିବ। ଏତେ ଯେହେତୁ ଜିନିଷ ସବୁ ହେଇଛି, ତାକୁ ତ ପୁଣି ଫାଇନାଲ୍ କରିବାର ଅଛି ନା। ତ ସେଥିପାଇଁକିନା ମନଟା ଦୁଃଖ ରହୁଛି। ଗାଁରୁ ଯାହା ବି ହେଲେ ଗାଁରୁ ଗଲା ପରେ ଏମିତି କଷ୍ଟ ହେଉଥିବ, ଫିଲ୍ ହେଉଥିବ, ଆପଣମାନେ ତ ଜାଣିଥିବେ। ତ ବିଦେଶରେ ଯିଏ ରହୁଛନ୍ତି ଟିକେ କମେଣ୍ଟ କରିବେ ଆଉ ସେୟାର କରିବେ, ଜାଣିଥିବେ ଦୁଃଖଟା କ'ଣ। ଏମିତି ଚାଲନ୍ତୁ ଯିବା। ଭେଣ୍ଡି ଗଛ ବି ଏପଟେ ବାବା କମ୍ପ୍ଲିଟ୍ କରିଦିଅନ୍ତି, ହୁରା ଫୁରା ଟେକା ଟେକି କରିଦିଅନ୍ତି, ଗଛରେ ବି ସାର ଦିଆହେଇଯାଇଛି। ତ ଏପଟେ ଜହ୍ନି ଛଚିନ୍ଦ୍ରାରେ ଲାଗିଥିଲା, ତ ହେଲାନି, ଦେଖୁ ଦେଖୁ ପୁରା ଭାଡ଼ି ଭାଙ୍ଗିଗଲା, କାହିଁକିନା ପବନ ହେବାରୁ ଭାଡ଼ି ଫାଡ଼ି ସବୁ ଭାଙ୍ଗିଗଲା। ତ ଛଚିନ୍ଦ୍ରା ଏବେ ଉଠୁଛି, ଜହ୍ନି ଏପଟେ ଚାଲିଛି, ଖଡ଼ା ହେଉଛି, ହେଲେ ଭେଣ୍ଡିଟା କିନ୍ତୁ ପୁରା ବଢ଼ିଆ ଭାବେ ହେଲା। ସେପଟେ ବିମ୍ ଲାଗିଛି, ବିମ୍ ବି ହୁରା ଟେକା ହେଇଯାଇଛି। ଦେଖେଇଦେଲେ କଖାରୁ ସେପଟେ। ଆଉ ବସ୍ ଆସିବା ସମୟ ହେଇଗଲାଣି, ତ ଚାଲନ୍ତୁ ଯିବା। କ'ଣ ବା ହଁ ଏ ସେମିତି କାଇଁ ହଉଛୁ? ସେ ଖାଲି କହୁଛି ପ୍ୟାଣ୍ଟ ସାର୍ଟ କାଇଁ ପିନ୍ଧିଛୁ ବାହାରିଛୁ, ତୁ କୁଆଡ଼େ ଯିବୁ? ଖାଇବା ପିଇବା ଅଛି ଭାବୁଛୁ ବୋଧେ, ଖାଇବା ପିଇବା କୁଆଡ଼େ ଯିବ ଆଉ କ'ଣ ବା? ହେଁ କ'ଣ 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 ସେମିତି କାଇଁ ହଉଛୁ? ହେଁ କିନ୍ତୁ ବୋପା, କ'ଣ ସେ ହେଉଛି ଦେଖ ବୋପା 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 ବୋପା, କାଇଁ ନଉଛୁ ବୋପା? ପ୍ୟାଣ୍ଟ କାମୁନା। ତପିର ବି ପ୍ଲାନିଂ କରୁଛି, କ'ଣ କୁଆଡ଼େ ଯିବ, ପ୍ୟାଣ୍ଟ ସାର୍ଟ ପିନ୍ଧିଛି କୁଆଡ଼େ ଯିବ। ଜାଣୁଛି, ହେଲେ ସେ ମାନେ ସେଥିପାଇଁ ଶୁଙ୍ଘି ପକଉଛି, କାଳେ ଆଣିକି ଆସିବ କି କ'ଣ। ଅଳିଆ ମଳିଆ କାଇଁ କରୁଛୁ? ଅଳିଆ ମଳିଆ କାଇଁ କରୁଛୁ? ଆଁ ଭାରି ରେଡ଼ି, ତୁ ଅଳିଆ ମଳିଆ କାଇଁ କରୁଛୁ? ଅଳିଆ ମଳିଆ କରୁଛୁ, ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ଅଳିଆ ମଳିଆ କରିଦେଲା।
କାଦୁଅ।
ରେ ହଁ, ତୁ କ'ଣ କହିବୁ? କାଦୁଅ ହେଲା ସେଠୁ କ'ଣ ହେଲା? ପୁଣି ସେଠି ତୋର କାଦୁଅ କରିଦେଲା। କ'ଣ ହଉଛି ଦେଖ।
ବାହାରେ ଦେଖିବୁ।
ହଉ ଯିବା। ତ ବସ୍ ଏବେ ଆସିଗଲାଣି, ଦେଖୁଥିବେ ହର୍ନ ମାରି ମାରି ଆଉଛି ସେପଟୁ, ଆସିଗଲାଣି ବସ୍। ତ ଯିବା ଏବେ। ଆଉ ଆସିଗଲା। ତ ଏଇଟା କେଉଁ ଜାଗା ତ ଜାଣିପାରୁଥିବେ, ଜଗତସିଂହପୁର ଲୋକ ଯିଏ ହେଇଥିବ ତ ସେ ଜାଣିପାରୁଥିବେ। ତ ବସଷ୍ଟାଣ୍ଡରେ ଏବେ ରହିଛି ବସ୍ଟି, ଅପେକ୍ଷା କରିଛି, କିଛି ସମୟ ପରେ ବସ୍ ଛାଡ଼ିବ। ତ ଏଇଟା ଆମର ଜଗତସିଂହପୁର ଯିଏ ଲୋକ ହେଇଥିବ ନିଶ୍ଚିତ ଜାଣିପାରୁଥିବେ। ତ ଫାଇନାଲି ଏବେ ଆସିକି ପହଞ୍ଚିଗଲି ଭୁବନେଶ୍ୱର ଷ୍ଟେସନରେ। ତ ଖାଇବା ପିଇବା ସରିଗଲାଣି, ତ ଯିବା ଏବେ। ଟ୍ରେନ୍ ଆସିଥିଲେ, ଅପେକ୍ଷା କରୁଛୁ ଟ୍ରେନ୍କୁ କେବଳ। ସମୟ ଆସି ହେଇଗଲା 7ଟା। ତ ଆସିବା ପରେ ଆସି ରୁମ୍ରେ ପହଞ୍ଚିଲି, ତ ଶୁଆଶୁଇ ହେଇଥିଲା। ତ ଆଉ ସମୟ ହେଲାନି ଭିଡ଼ିଓ କରିବା ପାଇଁ। ଖାଇବା ପିଇବା କରି ନିଦ ପୁରା ନିଦରେ ପୁରା ଘୋର ନିଦରେ ଶୋଇପଡ଼ିଲୁ। ତ ସମୟ ଅଛି, ଦେଖୁଥିବେ ସବୁ ରୁମ୍ରେ ପିଲା ଅଛନ୍ତି, ସବୁ ସିଙ୍ଗର ସବୁ ଅଛନ୍ତି, ଦେଖୁଥିବେ ବହୁତ ବଡ଼ ବଡ଼ ସିଙ୍ଗର। ଆଉ ଇଏ ତ ଗୋଟେ ବଡ଼ ସିଙ୍ଗରଟେ ପିଲା ଆସିଲାଣି। ତ ସମୟ ହେଇଗଲା, ତ ଭିଡ଼ିଓ ଏତିକିରେ ଏଣ୍ଡ କରିବା। ତ ନେକ୍ସଟ କାଲି ପାଇଁ ଭିଡ଼ିଓ ଆସିବ, ନୂଆ ଭିଡ଼ିଓ କମ୍ପାନୀ ଗଲେ ଦେଖିବୁ। ତ ଭିଡ଼ିଓ ଆପଣ ଯଦି ଚ୍ୟାନେଲରେ କିଏ ନୂଆ ଅଛନ୍ତି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ରହୁଛି।